ଅଭିଜାୟତେ ଇତି ସମ୍ୟକ ଦର୍ଶନ ଫଳಂ ଅବିଦ୍ୟାଦି ସଂସାର ବୀଜ ନିବୃତ୍ତି ଦ୍ୱାରେଣ ଜନ୍ମାଭାବ ଉକ୍ତଃ। ଯଥାର୍ଥ ଦର୍ଶନ ଦ୍ୱାରା, ଆତ୍ମଦର୍ଶନ ଦ୍ୱାରା ଅବିଦ୍ୟାଦି ସଂସାର ବୀଜ, ଅବିଦ୍ୟାକୁ ଅବଲମ୍ବନ କରି ଜୀବ ଯେଉଁ ପୁନଃ ପୁନଃ ସଂସାରକୁ ଆତଯାତ ହେଉଛି, ତାହା ନିବୃତ୍ତି ହେଇଯାଏ, ନିବୃତ୍ତ ହେଇଯାଏ ଏବଂ ତଦ୍ୱାରା ପୁନର୍ଜନ୍ମର ଅଭାବ ପରିଲକ୍ଷିତ ହୁଏ। ଏଇ କଥା କହିଛନ୍ତି ଏହା ପୂର୍ବରୁ। ଆଉ କଣ କହିଛନ୍ତି ନା, ଜନ୍ମର କାରଣ ଯେଉଁ ଅବିଦ୍ୟା, ଅବିଦ୍ୟା ନିମିତ୍ତକ କ୍ଷେତ୍ର କ୍ଷେତ୍ରଜ୍ଞ ସଂଯୋଗ। ଜୀବ ପୁନର୍ଜନ୍ମ ପ୍ରାପ୍ତିର କାରଣ କଣ ନା କ୍ଷେତ୍ର କ୍ଷେତ୍ରଜ୍ଞର ସଂଯୋଗ। କ୍ଷେତ୍ର କ୍ଷେତ୍ରଜ୍ଞର ସଂଯୋଗ କାହିଁକି ହେଉଛି ନା, ଗୁଣାଶକ୍ତି ହେତୁ ଜୀବର କ୍ଷେତ୍ର ପ୍ରତି ଅହಂ ମମ ଭାବ ଉଦିତ ହେଉଛି, ସେଇଥିପାଇଁ ସେ ପୁନର୍ଜନ୍ମ ପ୍ରାପ୍ତିର କାରଣ। ଏ ସମସ୍ତ ମଧ୍ୟ କହିଛନ୍ତି। ଏବେ ଅବିଦ୍ୟାୟାଃ ନିବର୍ତ୍ତକಂ ସମ୍ୟକ ଦର୍ଶନ। ସମସ୍ତ ମୂଳରେ କଣ? ଜୀବର ଜନ୍ମାନ୍ତର ପୁନଃ ପୁନଃ ଯାତାୟାତର ଯେତେ ପ୍ରକାର ଦୁଃଖ ଦୁର୍ଦ୍ଦଶାର ମୂଳରେ କିଏ? ଅବିଦ୍ୟା। ଆତ୍ମଗତ ଅବିଦ୍ୟା, ନିଜକୁ ନ ଜାଣିବା ରୂପକ ଅବିଦ୍ୟା, ଅଜ୍ଞାନ। ସେଇ ଅବିଦ୍ୟା କେମିତି ନିବୃତ୍ତ ହେବ ନା ବିଦ୍ୟା ଦ୍ୱାରା, ଯଥାର୍ଥ ଦର୍ଶନ ଦ୍ୱାରା, ଆତ୍ମଜ୍ଞାନ ଦ୍ୱାରା ହିଁ ନିବୃତ୍ତ ହେବ। ଏହାକୁ ଶବ୍ଦାନ୍ତରରେ ପ୍ରକାରାନ୍ତରେ କଥା ପୂର୍ବରୁ କହିସାରିଛନ୍ତି, ପୁଣି ଶବ୍ଦାନ୍ତରେ ପ୍ରକାରାନ୍ତରରେ ଆଉ ଥରେ କହୁଛନ୍ତି। ସର୍ବ ସମଂ ନିର୍ବିଶେଷମ, ସମଂ ମାନେ ନିର୍ବିଶେଷ, ତିଷ୍ଠନ୍ତଂ ସ୍ଥିତଂ କୁର୍ବନ୍ତଂ କ୍ୱ ସର୍ବେଷୁ ଭୂତେଷୁ ବ୍ରହ୍ମାଦି ସ୍ଥାବରାନ୍ତେଷୁ ପ୍ରାଣିଷୁ ତ୍ୱଂ ପରମେଶ୍ୱରಂ ଦେହେନ୍ଦ୍ରିୟ ମନୋବୁଦ୍ଧି ଅବ୍ୟକ୍ତାତ୍ମନଃ ଅପେକ୍ଷ୍ୟ ପରମେଶ୍ୱର ତଂ ସର୍ବେଷୁ ଭୂତେଷୁ ତମସମଂ ତିଷ୍ଠಂ। ଅର୍ଥାତ୍ ଗୋଟିଏ କଥାରେ ସେଇ ପରମାତ୍ମା ପରମେଶ୍ୱର ଯିଏ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଅବ୍ୟକ୍ତ ପ୍ରକୃତି ଆଉ ଆତ୍ମା, ଯିଏ ଏ ସବୁଠାରୁ ଉର୍ଦ୍ଧ୍ୱରେ ଯେଉଁ ଈଶ୍ୱର, ଯେଉଁ ପରମେଶ୍ୱରଙ୍କର କଥା, ସିଏ ସର୍ବତ୍ର ସର୍ବଭୂତରେ ସମ ରୂପରେ। ଯେମିତି ଉଦାହରଣ ଦେଇକରି କହୁଥିଲେ ଯେ ଯେମିତି ସମାନ ରୂପରେ ଥାଏ କଣ, ସୂର୍ଯ୍ୟାଲୋକ ସବୁ ସର୍ବତ୍ର ସମାନ ରୂପରେ ପଡୁଛି, ଘୃତ ଯେମିତି ଦୁଗ୍ଧରେ ସର୍ବତ୍ର ସମାନ ରୂପରେ ରହିଛି, ଏଠି କମ ଅଛି, ଗୋଟିଏ କୋଣରେ କମ ଅଛି, ଗୋଟିଏ କୋଣରେ ବେଶୀ, ସେମିତି ସେଇଭଳି ଭାବରେ ପରମାତ୍ମା ପରମେଶ୍ୱର ମଧ୍ୟ ସମସ୍ତ ସୃଷ୍ଟିର ସର୍ବତ୍ର ସମାନ ରୂପରେ, ସତ୍ତା ରୂପରେ, ଚେତନ ରୂପରେ, ଆନନ୍ଦ ରୂପରେ ସମାନ ରୂପରେ ଅଛନ୍ତି। ତାନି ବିଶିନଷ୍ଟି ବିନଶ୍ୟତ୍ସୁ ଇତି। ସେଇ ତ୍ୱଂ ଚ ପରମେଶ୍ୱରମ ଅବିନଶ୍ୟନ୍ତମ୍ ଇତି ଭୂତାନାଂ ପରମେଶ୍ୱରସ୍ୟ ଅତ୍ୟନ୍ତ ବୈଲକ୍ଷଣ ପ୍ରଦର୍ଶନାत्। ଏଇ ସମସ୍ତ ଭୂତ ପ୍ରପଞ୍ଚ ସବୁ ବିନାଶଶୀଳ ଆଉ ଆତ୍ମା ହେଉଛନ୍ତି ଅବିନାଶୀ। ତେଣୁ ଏଇ ଉଭୟଙ୍କ ଭିତରେ ଅତ୍ୟନ୍ତ ବିଲକ୍ଷଣତା ରହିଛି। ଉଭୟଙ୍କ ଭିତରେ ଅତ୍ୟନ୍ତ ବିଲକ୍ଷଣତା ରହିଛି, ପାର୍ଥକ୍ୟ ରହିଛି, ଭେଦ ରହିଛି। ଗୋଟିଏ ଜଡ଼ ଆଉ ଗୋଟିଏ ଚେତନ, ଗୋଟିଏ ବିନାଶୀ ଆଉ ଗୋଟିଏ ଅବିନାଶୀ, ଗୋଟିଏ ଜନ୍ମାଦି ଷଡ଼ଭାବ ବିକାର ରହିତ ଆଉ ଗୋଟେ ଜନ୍ମାଦି ଷଡ଼ଭାବ ବିକାର ଯୁକ୍ତ। ଏଇଭଳି ଭାବରେ ଶରୀର ସହିତ, କ୍ଷେତ୍ର ସହିତ, କ୍ଷେତ୍ରଜ୍ଞ ଆତ୍ମାର ମାନେ ବିରାଟ ପର୍ବତବତ୍ ଅକମ୍ପ୍ୟ ଭେଦ। ପର୍ବତକୁ ଯେମିତି ଥରେଇ ହେବନି, ଦୁଲେଇ ହେବନି, ସେଇଭଳି ଭାବରେ ଇଏ ଉଭୟଙ୍କ ଭିତରେ ମଧ୍ୟ ସେଇଭଳି ଭେଦ ରହିଛି। ଏତେ ଥାଇକିରି ମଧ୍ୟ ରହିଛି, ଥାଇକିରି ମଧ୍ୟ ଅଭେଦତ୍ୱ ସେଇ ସମ୍ପର୍କରେ। କଥମ ନା ସର୍ବେଷାଂ ହି ଭାବ ବିକାରାଣାଂ ଜନିଲକ୍ଷଣୋ ଭାବ ବିକାର ମୂଳಂ ଜନ୍ମୋତ୍ତର ଭାବିନଃ ଅନ୍ୟେ ସର୍ବେ ଭାବ ବିକାରା ବିନାଶାନ୍ତଃ ବିନାଶାତ୍ ପରୋ ନ କଶ୍ଚିଦସ୍ତି ଭାବ ବିକାର ଭାବାଭାବାତ୍ ସତି ହି ଧର୍ମିଣୀ ଧର୍ମା ଭବନ୍ତି। ହେଲେ ସର୍ବେଷାଂ ଭାବ ବିକାରାଣାଂ ଜନ୍ମି ଲକ୍ଷଣ ଭାବ ବିକାର, ସମସ୍ତ ସୃଷ୍ଟିର ମୂଳ କଣ ନା ଭାବ ବିକାର, ସର୍ଭାବ ବିକାର ହିଁ ମୂଳ ତାର ପୁନରୁତ୍ପତ୍ତି। ଯେତେବେଳେ କିନ୍ତୁ ଜନ୍ମୋତ୍ତର ଭାବିନଃ ଅନ୍ୟେ ସର୍ବେ ଭାବ ବିକାର ଏ ସମସ୍ତ ଜାୟତେ, ଅସ୍ତି, ବର୍ଦ୍ଧତେ, ବିପରିଣମତେ, ଅପକ୍ଷୀୟତେ, ବିନାଶ, ସବୁର ବିନାଶ, ଶେଷ ପରିଣତି, ଶେଷ ବିକାର କଣ? ବିନାଶ। ବିନାଶ ପରେ ଆଉ କୌଣସି ଭାବ ବିକାର, ବିନାଶ ବିନାଶାତ୍ ପର ନ କଶ୍ଚିତ୍ ଅସ୍ତି ଭାବ ବିକାର। ବିନାଶ ପରେ ଆଉ କୌଣସି ଭାବ ବିକାର ପରିଲକ୍ଷିତ ହୁଏ ନାହିଁ, କାହିଁକିନା ଭାବ ଅଭାବାତ, ଭାବର ଅଭାବ। ଅତଃ ଅତ୍ୟନ୍ତ ବିକାରାଭାବାନୁବାଦେନ ପୂର୍ବଭାବିନଃ ସର୍ବେ ଭାବ ବିକାରା ପ୍ରତିଷିଦ୍ଧା ଭବନ୍ତି। ତେଣୁ ଅତ୍ୟନ୍ତ ଭାବ ବିକାର ଅଭାବ ଅନୁବାଦେନ ପୂର୍ବଭାବିନ ସର୍ବେ ଭାବ ବିକାର ପ୍ରତିଷିଦ୍ଧା ଭବନ୍ତି। ଯେହେତୁ କହିଲେ ଅନ୍ତିମ ଭାବ ବିକାର ଯେହେତୁ ଅଭାବ, ଅନ୍ତିମ ଭାବ ବିନାଶରେ ବିନାଶର ପରିଲକ୍ଷିତ ହେଉଛି। ବିନାଶଟି ହେଉଛି କଣ? ଅନ୍ତିମ ଭାବ, ଅନ୍ତିମ ଭାବ, ତାପରେ ଭାବ ବିକାର, ତାପରେ ଆଉ କୌଣସି ଭାବ ବିକାର ନାହିଁ। ତେଣୁ ତା ପୂର୍ବ ଗୁଡ଼ାକର ମଧ୍ୟ ସେଇଭଳି ମଧ୍ୟ ପ୍ରତିଷେଧ ବୋଲି ସ୍ୱୀକୃତ, ଅର୍ଥାତ୍ ସେଗୁଡ଼ାକ ମଧ୍ୟ ବିନାଶୀ, ସେଗୁଡ଼ାକର ମଧ୍ୟ ଅଭାବ ରହିଛି ବୋଲି ସ୍ୱୀକାର କରେ। ତସ୍ମାତ୍ ସର୍ବଭୂତୈଃ ବୈଲକ୍ଷଣ୍ୟମ୍ ଅତ୍ୟନ୍ତମେବ ପରମେଶ୍ୱରସ୍ୟ ସିଦ୍ଧಂ ନିର୍ବିଶେଷତ୍ୱମ୍ ଏକତ୍ୱಂ ଚ। ତେଣୁ ସମସ୍ତ ସର୍ବଭୂତୈଃ ସହ, ସମସ୍ତ ଭୂତ ପଦାର୍ଥ ସହିତ, ଯାହା ଆମେ ଆଖି ଆଗରେ ଦେଖୁଛୁ ଏସବୁ କଣ? ଭୂତ ପଦାର୍ଥ। ତେଣୁ ସମସ୍ତ ଭୂତ ଭୌତିକ ପଦାର୍ଥ, ଭୂତ ପଦାର୍ଥଙ୍କ ସହିତ ପରମେଶ୍ୱରଙ୍କର ଏଇ ବିଲକ୍ଷଣତା ସିଦ୍ଧ ଅଟେ। ପରମେଶ୍ୱରଙ୍କର ଯେଉଁ ବିଲକ୍ଷଣତା, ଅତ୍ୟନ୍ତମ ବୈଲକ୍ଷଣ୍ୟମ ଭେଦ। ପରମେଶ୍ୱର ଆମେ କହିଲେ ଗୋଟେ ଚେତନ, ଗୋଟେ ଜଡ଼, ଗୋଟେ ବିନାଶୀ ଆଉ ଗୋଟେ ଅବିନାଶୀ, ଗୋଟେ ଭାବ ବିକାର ଯୁକ୍ତ ଆଉ ଗୋଟେ ଭାବ ବିକାର ରହିତ। ଏଇଭଳି ଭାବରେ ଉଭୟଙ୍କ ଭିତରେ ବୈଲକ୍ଷଣତା, ବିଲକ୍ଷଣତା, ପାର୍ଥକ୍ୟ ଅନାଦି ସିଦ୍ଧ, ସ୍ୱତଃ ସିଦ୍ଧ। କାହିଁକି ନା ଆତ୍ମା ନିର୍ବିଶେଷ ଆଉ ଏକ ନିର୍ବିଶେଷ, ଏକତ୍ୱାଦ୍ ନିର୍ବିଶେଷ। ଯ ଏବଂ ଯଥୋକ୍ତଂ ପରମେଶ୍ୱରଂ ପଶ୍ୟତି ସ ପଶ୍ୟତି। ଯିଏ ଏଇଭଳି ପରମେଶ୍ୱରଙ୍କୁ ଦର୍ଶନ କରିପାରେ, ସେ ହିଁ ଯଥାର୍ଥ ଦ୍ରଷ୍ଟା ଅଟେ। ଯିଏ ଏଇଭଳି ପରମେଶ୍ୱରଙ୍କୁ, ଯିଏ ସବୁ ଭିତରେ ଥାଇକିରି ମଧ୍ୟ, ସବୁ ଭାବ ବିକାର ପଦାର୍ଥ ଭିତରେ ଥାଇକିରି ମଧ୍ୟ, ଭୂତ ଭୌତିକ ପ୍ରାପଞ୍ଚିକ ପଦାର୍ଥ ଭିତରେ ରହିକି ମଧ୍ୟ, ବିନଶ୍ୟତ୍ସୁ ଅବିନଶ୍ବନ୍ତମ, ସବୁ କିଛି ବିନାଶୀ, ତା ଭିତରେ ଯିଏ ଅବିନାଶୀକୁ ଦର୍ଶନ କରିପାରେ। ଏ ଜଗତ ପ୍ରପଞ୍ଚରେ ସବୁ ବିନାଶୀ, ଆଜି ଅଛି କାଲି ରହିବନି, କିନ୍ତୁ ତା ଭିତରେ ମଧ୍ୟ କିଏ ଅଛନ୍ତି? ଗୋଟେ ଅବିନାଶୀ ତତ୍ତ୍ୱ ରହିଛି। ସେଇ ଅବିନାଶୀ ତତ୍ତ୍ୱକୁ ଯିଏ ଦର୍ଶନ କରିପାରେ, ସିଏ ହିଁ ଯଥାର୍ଥ ଦ୍ରଷ୍ଟା। ଏଠି ଗୋଟେ ପ୍ରଶ୍ନ କରୁଛନ୍ତି, ସର୍ବ ଅପି ଲୋକ ପଶ୍ୟତି କିଂ ବିଶେଷଣ ଇତି। ସମସ୍ତେ ତ ଦେଖୁଛନ୍ତି, ସମସ୍ତେ ଜଗତ ପ୍ରପଞ୍ଚକୁ ଆଖି ଆଗରେ ଦେଖୁଛନ୍ତି, ଆଉ ଏଥିରେ ଯ ପଶ୍ୟତି ସ ପଶ୍ୟତି, ଇଏ କଣ ବୈଶିଷ୍ଟ୍ୟ କଣ ରହିଲା? ସମସ୍ତେ ବି ଦେଖୁଛନ୍ତି। ସୁନ୍ଦର ଉତ୍ତର ଦେଇଛନ୍ତି, ସତ୍ୟಂ ପଶ୍ୟତି କିନ୍ତୁ ବିପରୀତಂ ପଶ୍ୟତି, ଅତୋ ବିଶୀନସ୍ତି ସ ଏବ ପଶ୍ୟତି। ସମସ୍ତେ ଦେଖୁଛନ୍ତି, କିନ୍ତୁ ସମସ୍ତେ ବିପରୀତ ଦେଖୁଛନ୍ତି, କେହି ଯଥାର୍ଥ ଠିକଟା କେହି ଦେଖୁନାହାନ୍ତି ଜଗତରେ। ସମସ୍ତେ ଏଇ ଯେମିତି ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଆମ ପୁରାଣରେ, ହିରଣ୍ୟକଶିପୁ ପ୍ରହ୍ଲାଦକୁ ସର୍ବ ପ୍ରକାର ପ୍ରୟତ୍ନ କରିକିରି ମଧ୍ୟ ଯେତେବେଳେ ତାକୁ ମାରି ପାରିଲେନି, ନିଧନ କରିପାରିଲେନି, ମାନେ ମତ୍ତ ହସ୍ତି ଦ୍ୱାରା ପଦପିଷ୍ଟ କରେଇଲେ, ଅଗ୍ନିରେ ନିକ୍ଷେପ କରେଇଲେ, ପାହାଡ଼ ଉପରୁ ଫୋପାଡ଼ିଲେ, ନଦୀରେ ଫୋପାଡ଼ିଲେ, ଖଡ଼ଗରେ ଛେଦନ କଲେ, ଯେତେ ପ୍ରକାର କଳ କୌଶଳ ଉପଯୋଗ କରିକି ମଧ୍ୟ ଯେତେବେଳେ କଣ କଲେ, ମାରି ପାରିଲେନି, ହତାଶ ହେଇକିରି ଯାଇ କହିଲେ, ରେ ରେ ପ୍ରହ୍ଲାଦ, କହିପାରିବୁ ତୋର ରହିଛି କୋଉଠି ସେଇ ରହିପାରି? ହଁ, ଯାଇ ପଚାରିଲେ ସେ ହରି କୋଉଠି କହିଲେ, ହରି ତ ଚାରିଆଡ଼େ ଅଛନ୍ତି, କୋଉଠି ନାହାନ୍ତି ବୋଲି କଥା ନାହିଁ। ନାଇଁ, ସ୍ତମ୍ଭ ଭିତରେ ଅଛି ନା? ଅଛନ୍ତି। ଯେତେବେଳେ ପ୍ରହ୍ଲାଦ ହିରଣ୍ୟକଶିପୁ କହୁଛନ୍ତି ସ୍ତମ୍ଭ ଭିତରେ ହରି ଅଛନ୍ତି, ପ୍ରହ୍ଲାଦ କିନ୍ତୁ ଦେଖିକିରି କହୁଛନ୍ତି। ପ୍ରହ୍ଲାଦ ସ୍ତମ୍ଭରେ ଭଗବାନଙ୍କୁ ଦେଖୁଛନ୍ତି ଦେଇ କହୁଛନ୍ତି, ଆଉ ହିରଣ୍ୟକଶିପୁକୁ ଦେଖାଯାଉନି। ହିରଣ୍ୟକଶିପୁକୁ ସ୍ତମ୍ଭ ଦେଖାଯାଉଛି। ତେଣୁ ଯଥାର୍ଥଦର୍ଶୀ ଏଠି କିଏ? ପ୍ରହ୍ଲାଦ ହିଁ ହେଉଛନ୍ତି ଯଥାର୍ଥଦର୍ଶୀ। ଆଉ ବିପରୀତ ଦର୍ଶୀ କିଏ? ହିରଣ୍ୟକଶିପୁ। ପଦାଘାତ କଲେ ହିରଣ୍ୟକଶିପୁ, ଆଉ ତା ଭିତରେ ଭଗବାନ ନୃସିଂହ ରୂପ ଧାରଣ କରି ନଥିଲେ ଯଦି ବାହାରିଲେ କେମିତି? ଯଦି ସେଠି ଭଗବତ ସତ୍ତା ନଥିଲା, ଯଦି ସେଠି ଭଗବାନ ନଥିଲେ ଏଟା, ତାହେଲେ ବାହାରିଲେ କେମିତି? ତେଣୁ ତା ଭିତରେ ଥିଲେ। କାଠ ଜଳୁଛି କେମିତି? କାଠ ଭିତରେ ନିଆଁ ଅଛି ବୋଲି ଜଳୁଛି। ସୋରିଷରେ ତେଲ ଅଛି ବୋଲି ତାକୁ ପେଡ଼ିଲେ ବାହାରୁଛି। କ୍ଷୀରରେ ଘୃତ ଅଛି ବୋଲି ପ୍ରକ୍ରିୟା କ୍ରମରେ କ୍ଷୀରରୁ ଦହି, ଦହିରୁ ଲହୁଣୀ, ଲହୁଣୀରୁ ଘୃତ ବାହାରୁଛି। ସେଇଭଳି ଭାବେ କାଷ୍ଠେଷୁ ବହ୍ନି ତିଳେଷୁ ତୈଳମ, ସେଇଭଳି ଭାବରେ ପ୍ରପଞ୍ଚର ଅଣୁ ପରମାଣୁ ମଧ୍ୟରେ ସେଇ ପରମାତ୍ମା ଅଛନ୍ତି। ଏଇଟାକୁ ଯିଏ ଦେଖିପାରେ ସିଏ ଯଥାର୍ଥଦର୍ଶୀ, ଯିଏ ଦେଖି ନପାରେ ସିଏ ଯଥାର୍ଥଦର୍ଶୀ ନୁହଁ। ସେଇଥିପାଇଁ ଏଇ ଯଥାର୍ଥଦର୍ଶୀର ବୈଶିଷ୍ଟ୍ୟ ଅଛି। ଗୋଟେ ଉଦାହରଣ ଦେଇ ବୁଝେଇଛନ୍ତି ଏଠି। ଯଥା ତିମିର ଦୃଷ୍ଟି ଅନେକಂ ଚନ୍ଦ୍ରଂ ପଶ୍ୟତି ତମ୍ ଅପେକ୍ଷ ଏକଚନ୍ଦ୍ରଦର୍ଶୀ ବିଶିଷ୍ୟତେ ସ ଏବ ପଶ୍ୟତି। ଯାହାର ତିମିର ରୋଗ ହେଇଛି, ଆଖିରେ ତିମିର ରୋଗ ହେଇଛି, ଏକ ପ୍ରକାର ରୋଗ ବିଶେଷ, ସେ ରୋଗ ହେଲେ ପ୍ରତ୍ୟେକଟି ବସ୍ତୁକୁ ସେ ଯୋଡ଼େ ଯୋଡ଼େ ଦେଖିବ। ଆପଣ ବସିଛନ୍ତି, ଦିଟା ଦେଖିବ। ଗୋଟେ ମାଙ୍କଡ଼କୁ ଦେଖିଲା, ଦିଟା ମାଙ୍କଡ଼ ଦେଖିବ। ଚନ୍ଦ୍ରକୁ ଦେଖିବ, ଦିଟା ଚନ୍ଦ୍ରକୁ ଦେଖିବ। ସୂର୍ଯ୍ୟକୁ ଦେଖିବ, ଦିଟା ଚନ୍ଦ୍ରକୁ ଦେଖିବ। ଭଗବାନଙ୍କୁ ଦେଖିବ, ଦିଟା ରୂପ ଦେଖିବ। ଠାକୁରଙ୍କୁ ଦେଖିବ, ଦି ଜଣ ବସିଛନ୍ତି ବୋଲି ଦେଖିବ। ହଁ, ଏଇ ଯୋଉ ଯିଏ ଯୋଡ଼େ ଯୋଡ଼େ ଦେଖୁଛି ଆଉ ଯିଏ ଗୋଟିଏ ଦେଖୁଛି, ୟାଙ୍କ ଭିତରେ ଯଥାର୍ଥଦର୍ଶୀ କିଏ? ଯିଏ ଗୋଟିଏ ଦେଖୁଛି। ଯିଏ ଗୋଟିଏ ଦେଖୁଛି ସେ ଯଥାର୍ଥଦର୍ଶୀ, ଆଉ ଯିଏ ଏକାଧିକ ଦେଖୁଛି ସେ ଯଥାର୍ଥଦର୍ଶୀ। ସେଇଭଳି ଭାବରେ ଏଇ ସମଗ୍ର ପ୍ରପଞ୍ଚରେ ଭଗବାନଙ୍କୁ ଯେ ଭଗବତ ସତ୍ତାକୁ, ଆତ୍ମସତ୍ତାକୁ, ସତ୍ତା ରୂପରେ ଭଗବାନ ସର୍ବତ୍ର ବିଦ୍ୟମାନ, ସତ୍ତା ଚୈତନ୍ୟ ରୂପରେ ସର୍ବତ୍ର ବିଦ୍ୟମାନ ଅଛନ୍ତି, ତାଙ୍କୁ ଯିଏ ଦେଖିପାରୁଛି ସେ ବାସ୍ତବ ଯଥାର୍ଥଦର୍ଶୀ। ଆଉ ଯିଏ ସମଗ୍ର ପ୍ରପଞ୍ଚକୁ ପ୍ରପଞ୍ଚ ରୂପରେ ବୃକ୍ଷଲତା, କୀଟ ପତଙ୍ଗ, ମନୁଷ୍ୟ, ପଶୁ ପକ୍ଷୀ ରୂପରେ ଦେଖୁଛି, ସିଏ ଅଯଥାର୍ଥଦର୍ଶୀ। ଆହୁରି ଗୋଟେ, ତଥା ଏବ ହି ଏବ ଇହ ଅପି ଏକମ୍ ଅବିଭକ୍ତಂ ଯଥୋକ୍ତମ୍ ଆତ୍ମାନଂ ଯ ପଶ୍ୟତି ସ ବିଭକ୍ତ ଅନେକାତ୍ମ ବିପରୀତ ଦର୍ଶୀ ଭ୍ୟୋ ବିଶିଷ୍ୟତେ। ଯିଏ ସମଗ୍ର ପ୍ରପଞ୍ଚରେ ଏକ ଆତ୍ମାକୁ ଦର୍ଶନ କରୁଛି, ସେ ବହୁ ଦେଖୁଥିବା ଲୋକଙ୍କ ଠାରୁ ତାହାର ବୈଶିଷ୍ଟ୍ୟ ରହିଛି। ସ ଏବ ପଶ୍ୟତି ଇତରେ ପଶ୍ୟନ୍ତଃ ଅପି ନ ପଶ୍ୟନ୍ତି। ଆଉ ଅନ୍ୟମାନେ ଦେଖିକି ମଧ୍ୟ ଦେଖୁନା। ଆମେ କହୁଛୁ ନା, କଣଟା କିରେ ଦେଖିପାରୁନି, ଆମେ କହୁଛୁ ନା ନାଇଁ? କେତେବେଳେ କେତେବେଳେ ଯେ ଯଦି ଭୁଲ ଦେଖିଲା, ମଣିଷଟି ବସିଛି, ଦେଖୁଛି, ଝୁଣ୍ଟିକିରି ଗଲା, କଣାଟା କିରେ ଝୁଣ୍ଟିକି ଯାଉଛି, ମଣିଷ ଦେଖିପାରୁନୁ, ଆମେ କହୁଛୁ ନା ନାଇଁ? ସେଇଭଳି ଭାବରେ ସମଗ୍ର ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଯାହା ଦେଖୁଛୁ ଭଗବାନଙ୍କୁ ଦେଖୁଛୁ, ତିଳେ ମାତ୍ର ସନ୍ଦେହ ନାହିଁ, କିନ୍ତୁ ଆମକୁ ତାହା ଦେଖାଯାଉ ନା। ତାହେଲେ ଆମେ କଣ ଠିକ ଦେଖୁଛୁ କହିବା? କିନ୍ତୁ ଯିଏ ଆତ୍ମଦ୍ରଷ୍ଟା ପୁରୁଷ, ଯାହାଙ୍କର ସେଇ ଜ୍ଞାନ ନେତ୍ର ଉନ୍ମୀଳିତ ହେଇଛି, ସେ କଣ ଦେଖିବେ? ଠାକୁର ଯେତେବେଳେ ସିଦ୍ଧି ଲାଭ କଲେ, ଭାବ ସାଧନାରେ ସିଦ୍ଧି ଲାଭ କରିବା ପରେ ସର୍ବତ୍ର ସେଇ ମହାମାୟାଙ୍କୁ ଦେଖିଲେ, ମନମୟୀ ମୂର୍ତ୍ତିରେ, ସୁଧାଂଶୁବାଳାଙ୍କ ମୂର୍ତ୍ତିରେ, ଯାହା ଯେଉଁ ମୂର୍ତ୍ତିରେ ମା ତାରା ତାଙ୍କୁ ଦର୍ଶନ ଦେଇଥିଲେ, ସେଇ ମୂର୍ତ୍ତିରେ ସର୍ବତ୍ର ଦର୍ଶନ କଲେ। ତାଙ୍କର ସେଇ ଜ୍ଞାନ ନେତ୍ର ଉନ୍ମୀଳିତ ହେଇଗଲା ବୋଲି ସେ ସର୍ବତ୍ର ଦେଖିପାରିଲେ। ତେଣୁ ତାଙ୍କୁ ହିଁ କୁହାଯିବ ଯଥାର୍ଥ ଦ୍ରଷ୍ଟା। ଆଉ ଯିଏ ଭିନ୍ନ ଭିନ୍ନ ଦେଖୁଛନ୍ତି ତାଙ୍କୁ ଯଥାର୍ଥ ଦ୍ରଷ୍ଟା କୁହାଯିବ। ସେଇଥିପାଇଁ ସ ଯ ପଶ୍ୟତି ସ ପଶ୍ୟତି କହିବାର ଏହା ହିଁ ବୈଶିଷ୍ଟ୍ୟ। ଏବଂ ସର୍ବତ୍ର ବିଦ୍ୟମାନ ସେ ଆତ୍ମାକୁ ଅବିଦ୍ୟା ନିବୃତ୍ତି ଦ୍ୱାରା ଯେଉଁ ସର୍ବତ୍ର ବିଦ୍ୟମାନ ଆତ୍ମା, ତାକୁ ଏଇଭଳି ଭାବରେ ଶବ୍ଦାନ୍ତରରେ, ଏଇଭଳି ଭାବରେ ପ୍ରକାରାନ୍ତରରେ ସିଏ ସର୍ବତ୍ର ବିଦ୍ୟମାନ ବ୍ୟକ୍ତି ଏହି ରୂପରେ ଦର୍ଶନ କରିବାକୁ ହିଁ ଯଥାର୍ଥଦର୍ଶୀ ବୋଲି।